ମୁକ୍ତି ମୋର୍ଚ୍ଚା ଆପଣଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ଆପଣ କେମିତି କ'ଣ ତାକୁ ଆଗେଇ ଚାଲିବେ?
ଦେଖନ୍ତୁ, ଏଠାକାର ଆମର ମୁଖ୍ୟ ରୂପରେ ଯେଉଁଟା ଝାଡ଼ଖଣ୍ଡ ଅଞ୍ଚଳ, ମୟୂରଭଞ୍ଜ ମଧ୍ୟ ସେଥି ଭିତରୁ ଗୋଟେ। ଏ ଅଞ୍ଚଳର ଯେଉଁ ବହୁତ ଗୁଡ଼ା ମୁଦ୍ଦା ଅଛି, ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଯେଉଁ ମୁଦ୍ଦା ଅଛି, ସେ ବର୍ତ୍ତମାନ ସେଇ ମୁଦ୍ଦା ଗୁଡ଼ିକ ମୋଟାମୋଟି ଅନ୍ୟ କେଉଁ ଦଳ ସେମାନେ ରେଜ୍ କରିନାହାନ୍ତି। ସେଇଟା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମୁଦ୍ଦା। କିନ୍ତୁ ସେଇ ମୁଦ୍ଦାର ସହିତ ଧରାଯାଉ ଲୋକଙ୍କର ଯେଉଁଟା ଅଧିକାରକୁ ଦେବା ନେଇକି ଯେଉଁ ପ୍ରୟାସଟା ଧରାଯାଉ, ସ୍ୱାଭାବିକ ଭାବରେ ବର୍ତ୍ତମାନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେଉଁଟା ପୁନର୍ଗଠିତ ଯେଉଁ ରାଜ୍ୟ କମିଟି, ସେଇ ମାଧ୍ୟମରେ ଆମେ ସେ ଆନ୍ଦୋଳନ କରିବୁ, ଆନ୍ଦୋଳନଟାକୁ ଜାରି କରିବୁ ଲୋକଙ୍କର ହକ୍ ଏବଂ ଅଧିକାର ପାଇଁ।
ଆପଣ ଦୀର୍ଘ 30 ବର୍ଷ ହେଲା ସଂଗ୍ରାମ ଜାରି ରଖିଛନ୍ତି। ବହୁତ ଅଭିଜ୍ଞତା, ସାଂସଦ ବିଧାୟକ ପର୍ଯ୍ୟନ୍ତ ସବୁ ଅଭିଜ୍ଞତା। ତେଣୁ ଏ ଅଞ୍ଚଳରେ ବିକାଶ କୋଉଠି କ'ଣ ଅସୁବିଧା ଅଛି ସବୁ ଆପଣ?
ଦେଖନ୍ତୁ, ନେତୃତ୍ୱ ହିଁ ବଡ଼ ପ୍ରସଙ୍ଗ। ଯେଉଁ ନେତୃତ୍ୱ ଏଇ ଅଞ୍ଚଳର ମୋଟାମୋଟି ସମସ୍ୟାକୁ ଠିକ୍ ଭାବରେ ଉପସ୍ଥାପନ କରିବା, ସେଭଳିଆ ନେତୃତ୍ୱ ଆମେ ଅନ୍ୟ ଦଳରେ ଦେଖିବାକୁ ପାଉନୁ। ଅନ୍ୟ ଦଳରୁ ଆମ ଉପକୂଳବର୍ତ୍ତୀ ଅଞ୍ଚଳରୁ ସେଗୁଡ଼ିକ ନେତା ଗୁଡ଼ାକୁ ଆମଦାନୀ କରାଯାଉଛି। ଏଠି ନେତା ସୃଷ୍ଟି କରାଯାଉନି, ଏଠି କେବଳ ମୂଲିଆ କେବଳ ସୃଷ୍ଟି କରାଯାଉଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ତୁମେ ଏଟା କାମ କର, ସେଟା କାମ କର। ଫେସବୁକ୍ରେ ସେମାନେ ଦେଖେଇ ଦେଉଛନ୍ତି ଆମେ ଏଇ କାମ କରିଛୁ, ସେଇ କାମ କରୁଛୁ। କିନ୍ତୁ ଏଇ ଅଞ୍ଚଳର ଯେଉଁ ସମସ୍ୟା ନେଇକି ସେମାନେ କେବେ ବି ମୋଟାମୋଟି ସେମାନେ ଠିକ୍ ଭାବରେ କାମ କରୁଥିବା ଭଳି ଆମର ଉପଲବ୍ଧି ଏଇଟା।
ସଂଗ୍ରାମ ଜାରି ରଖନ୍ତୁ।
ନିଶ୍ଚୟ, ନିଶ୍ଚୟ, ଆପଣଙ୍କ ସହଯୋଗରେ।
हम लोग पूरा कमेटी अभी बना नहीं है, पूरा कमेटी बन जाएगा, उसके बाद हम लोग पूरा संगठन मिल करके अच्छा से काम करेंगे।
पंचायत इलेक्शन तो और 8 महीना के बाद होगा। कैसे कैसे संगठन को कैसे करेंगे?
वो तो कमेटी बनने के बाद ही हम लोग तय करेंगे।
गाँव गाँव जाएंगे।
वो तो पिछला एरिया का है ना, आदिवासी 80% आदिवासी इधर रहते हैं। उन लोग का विकास के लिए थोड़ा ध्यान देना चाहिए।
हाँ, जरूर होगा। उन्हीं की सेवा के लिए तो हम खड़े हुए हैं। ये तो मुझे पार्टी पॉलिटिक्स कोई ज़रूरत नहीं था, लेकिन हम यहाँ की जनता का जो दो तकलीफ देखे हैं, उसी को देख करके हम ये निर्णय लिए हैं। और अभी जो हमारे केंद्र के हमारे जो कमेटी हैं, उन लोगों ने हमें ये जिम्मेदारी सौंपी है और आने वाले समय में हम उसको बखूबी निभाने का कोशिश करेंगे और जनता की अच्छी तरह से सेवा करेंगे।